ପିଲାମାନେ, ଆମେ ବହୁତ ପରିଶ୍ରମରେ ଏହି ପ୍ରଶ୍ନ ଗୁଡ଼ିକୁ ସଂଗ୍ରହ କରିଛୁ, ଯାହାକି ତୁମ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବା ବହୁତ ସମ୍ଭାବନା ରହିଛି। ଆଉ ତୁମେମାନେ ଯଦି ଏହାକୁ ଦେଖି ସଫଳ ହେବ, ତାହେଲେ ଆମ ଏହି ପରିଶ୍ରମ ସାର୍ଥକ ହେବ। ସେଥିପାଇଁ ଏହାକୁ ଦେଖି ନିଶ୍ଚୟ ତୁମେ ସଫଳ ହେବ। ତେବେ ଏହାକୁ ଦେଖି ନିଅ। 1 ନମ୍ବର ପ୍ରଶ୍ନ ଅଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ବସାଅ। ପ୍ରଶ୍ନ ଅଛି, କେଉଁ ଦେଶରେ ପ୍ରଥମ ଟ୍ୟାନଗ୍ରାମ ବ୍ୟବହାର ହୋଇଥିଲା? କେଉଁ ଦେଶରେ ପ୍ରଥମେ ଟ୍ୟାନଗ୍ରାମ ବ୍ୟବହାର ହୋଇଥିଲା? ଅପସନ୍ ଅଛି ଭାରତ, ଚୀନ, ଶ୍ରୀଲଙ୍କା, ଗ୍ରୀସ୍। ଏହାର ସଠିକ୍ ଉତ୍ତର ହେଉଛି ଭାରତ। ନେକ୍ସଟ କ୍ୱେଶ୍ଚନ୍, 235ରେ 3ର ସ୍ଥାନୀୟ ମାନ କେତେ? 235ରେ 3ର ସ୍ଥାନୀୟ ମାନ କେତେ? ଅପସନ୍ ଅଛି 3, 300, 30, 3000। ଏହାର ଠିକ୍ ଉତ୍ତରଟି ହେଉଛି 30। ନେକ୍ସଟ କ୍ୱେଶ୍ଚନ୍, 20ରେ କେତେ ଯୋଗ କଲେ ଯୋଗଫଳ 40 ହେବ? 20ରେ କେତେ ଯୋଗ କଲେ ଯୋଗଫଳ 40 ହେବ? ଅପସନ୍ ଅଛି 20, 15, 30, 10। ଏହାର ସଠିକ୍ ଉତ୍ତରଟି ହେଉଛି 20। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ଅପସନ୍ ଅଛି ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର, ଚତୁର୍ଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଚତୁର୍ଭୁଜ। ନେକ୍ସଟ କ୍ୱେଶ୍ଚନ୍, ଲଡ଼ୁ ଗୋଟିଏ କେଉଁ ପ୍ରକାର ଘନବସ୍ତୁ? ଲଡ଼ୁ ଗୋଟିଏ କେଉଁ ପ୍ରକାର ଘନବସ୍ତୁ? ଅପସନ୍ ଅଛି ଆୟତଘନ, ଗୋଲକ, କୋନ୍, ସମଘନ। ଏହାର ସଠିକ୍ ଉତ୍ତରଟି ହେଉଛି ନେକ୍ସଟ କ୍ୱେଶ୍ଚନ୍, ଲଡ଼ୁ ଗୋଟିଏ କେଉଁ ପ୍ରକାର ଘନବସ୍ତୁ? ଲଡ଼ୁ ଗୋଟିଏ କେଉଁ ପ୍ରକାର ଘନବସ୍ତୁ? ଅପସନ୍ ଅଛି ଆୟତଘନ, ଗୋଲକ, କୋନ୍, ସମଘନ। ଏହାର ସଠିକ୍ ଉତ୍ତରଟି ହେଉଛି କୋନ୍। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ଅଛି, ସପ୍ତାହର ଚତୁର୍ଥ ବାରର ନାମ କ'ଣ? ଅପସନ୍ ଅଛି ସୋମବାର, ଗୁରୁବାର, ଶୁକ୍ରବାର, ବୁଧବାର। ଏହାର ସଠିକ୍ ଉତ୍ତରଟି ହେଉଛି ଗୁରୁବାର। ନେକ୍ସଟ କ୍ୱେଶ୍ଚନ୍, 1, 2, 3କୁ ନେଇ ତିନି ଅଙ୍କ ବିଶିଷ୍ଟ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? 1, 2, 3କୁ ନେଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି 6ଟି। ନେକ୍ସଟ କ୍ୱେଶ୍ଚନ୍, 23 10, 23 10 ଡ୍ୟାସ୍। ଅପସନ୍ ଅଛି 23, 230, 200, 2 10 3 1। ଏହାର ସଠିକ୍ ଉତ୍ତରଟି ହେଉଛି 230। ନେକ୍ସଟ କ୍ୱେଶ୍ଚନ୍, ବନ୍ଧନୀରେ ଥିବା ସଂଖ୍ୟା ମଧ୍ୟରୁ ଡ୍ୟାସ୍ ସବୁଠାରୁ ବଡ଼ ସଂଖ୍ୟା। ବନ୍ଧନୀରେ ଥିବା ସଂଖ୍ୟା ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସଂଖ୍ୟା? ଅପସନ୍ ଅଛି 802, 720, 880, 842। ଏହାର ସଠିକ୍ ଉତ୍ତରଟି ହେଉଛି 880। ନେକ୍ସଟ କ୍ୱେଶ୍ଚନ୍, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ ଅଧିକ? ଏହାର ଅପସନ୍ ଅଛି 90, 79, 89, 91। ଏହାର ସଠିକ୍ ଉତ୍ତରଟି ହେଉଛି 89। ନେକ୍ସଟ କ୍ୱେଶ୍ଚନ୍, କୋଠରୀ ମଧ୍ୟରେ ଉତ୍ତର ଲେଖ। କୋଠରୀ ମଧ୍ୟରେ ଉତ୍ତର ଲେଖ। ପ୍ରଶ୍ନ ଅଛି 204, 206, 208 ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? କୋଠରୀ ମଧ୍ୟରେ ଲେଖ। ଏଇଠି 2 2 ବଢ଼ି ବଢ଼ି ଯାଇଛି, 2 ଲେଖାଏଁ ବଢ଼ି ବଢ଼ି ଯାଇଛି, ସେଥିପାଇଁ ଏଇଠି ହେବ 204, 206, 208, ଏଇଠି ହେବ 210, 210। ନେକ୍ସଟ, 299, 299 ଓ 301 ର ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? ଏଇ ଘରେ ଲେଖିବ କେତେ ହେବ। ତାର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 300, 300। ନେକ୍ସଟ, 372 ସମାନ 300 ଯୋଗ କେତେ ଯୋଗ କେତେ? ଖାଲି ଘରେ ଲେଖିବ। 300 ଯୋଗ ଏନେ ହେବ 70 ଯୋଗ 2। ନେକ୍ସଟ କ୍ୱେଶ୍ଚନ୍, ଆୟତଘନର ତଳ ସଂଖ୍ୟା କେତେ? ଆୟତଘନର ତଳ ସଂଖ୍ୟା କେତେ? ଖାଲି ଘରେ ଲେଖିବ। ଆୟତଘନର ତଳ ସଂଖ୍ୟା ହେଉଛି 6। ଆୟତଘନର ତଳ ସଂଖ୍ୟା ହେଉଛି 6। ନେକ୍ସଟ କ୍ୱେଶ୍ଚନ୍, 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ ଲେଖିବ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ନେକ୍ସଟ କ୍ୱେଶ୍ଚନ୍, ବର୍ଷର ଚତୁର୍ଥ ମାସର ନାମ କ'ଣ? ବର୍ଷର ଚତୁର୍ଥ ମାସର ନାମ ହେଉଛି ଏପ୍ରିଲ। ଏପ୍ରିଲ ଲେଖିବ। ନେକ୍ସଟ, କୋଠରୀ ମଧ୍ୟରେ ଗ୍ରେଟର ଦେନ୍, ସ୍ମଲର ଦେନ୍ କିମ୍ବା ସମାନ ଚିହ୍ନ ବସାଅ, is equal to ଚିହ୍ନ ବସାଅ। ଏଠି 500, ପ୍ରଥମ ପ୍ରଶ୍ନ 584, ତାପରେ ଡେସ୍କ, ତାପରେ 583 ପ୍ଲସ୍ 1 ଅଛି ବୋଲେ ଏପଟେ 583 ପ୍ଲସ୍ 1 କରିଦେଲେ ଇଏ ବି 584 ହୋଇଯିବ। ଅତଏବ ଏଇଠି ହେବ ସମାନ ଚିହ୍ନ ଦେବ। ନେକ୍ସଟ କ୍ୱେଶ୍ଚନ୍, 887 ଏପଟେ ଅଛି, ସେପଟେ ଅଛି 883, ବୋଲେ ବଡ଼ ହେଲା 887, ସେଥିପାଇଁ 887 ପଟକୁ ଏଇ ଚିହ୍ନ ରହିବ। ନେକ୍ସଟ, ଏପଟେ ଅଛି 8 10, ସେପଟେ ଅଛି 80, ବୋଲେ ସମାନ କଥା, 8 10 ଯାହା 80 ତାହା, ସେଥିପାଇଁ ଏଇଠି ମଧ୍ୟ ସମାନ ଚିହ୍ନ ଦେବ। ନେକ୍ସଟ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 475, ତାପରେ ଖାଲି ଘର ଦୁଇଟା ଅଛି, ଆଗେ ଅଛି 478, ବୋଲେ ବଢ଼ି ବଢ଼ି ଯାଇଛି।
ଏଠି ହେବ 476, 476, 76, ଆଉ ଏଇଠି ହେବ 477, ତାପରେ ଅଛି 478। ନେକ୍ସଟ, ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ମାନେ ସାନରୁ ବଡ଼ କ୍ରମରେ ଲେଖି ଲେଖି ଯିବ। ଅଛି 328, ତାପରେ 432, 325, ତାପରେ ଅଛି 221। ପ୍ରଥମେ ସବୁଠାରୁ ଛୋଟ ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ ଲେଖି ଲେଖି ଯିବ। ସବୁଠାରୁ ବଡ଼ ହେଉଛି 432, ଏହାକୁ ଆଗ ଲେଖିବ 432, ତାପରେ ଲେଖିବ 328କୁ ଲେଖିବ, ତାପରେ ଲେଖିବ 325, ଶେଷରେ ଲେଖିବ 221। ଇଏ ହେଇଗଲା ତୁମର ଦୁଇ ଅଧକ୍ରମରେ ସଜାଇ ଲେଖ। ଏହାକୁ ଏଇ ଖାଲି ଘରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଅଯୁଗ୍ମ ସଂଖ୍ୟା କେଉଁ କେଉଁଟା? 103, 735, 833। ନେକ୍ସଟ କ୍ୱେଶ୍ଚନ୍, ଚିତ୍ର ଦେଖି ଉତ୍ତର ଦିଅ। ଚିତ୍ର ଦେଖି ଉତ୍ତର ଦିଅ। ତ୍ରିଭୁଜ ଧାର ସଂଖ୍ୟା କେତେ? 3, 3 ଲେଖିବ। ହଁ, ଶୀର୍ଷ ସଂଖ୍ୟା ମଧ୍ୟ 3। ହଁ, ତାପରେ ଆୟତ ଘନ ଧାର ସଂଖ୍ୟା କେତେ? ତୁମେ ନିଜେ ଗଣିକରି ମଧ୍ୟ ଲେଖିଦେଇ ପାରିବ। ଏଇଠି ଧାର ସଂଖ୍ୟା ହେଉଛି 4, 4 8, 2 10, 2 12। ଧାର ସଂଖ୍ୟା ହେଉଛି 12। ଶୀର୍ଷ ସଂଖ୍ୟା କେତେ? 8। ଶୀର୍ଷ ସଂଖ୍ୟା 8। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅକ୍ଷରରେ ଲେଖିବ। ଏଇ ସଂଖ୍ୟା ଅଛି 669, ଏଇଠି ଅକ୍ଷରରେ ଲେଖିବ 669। ହଁ, 669। ତାପରେ ଅଛି 325, ଏଠି ଲେଖିବ ଅକ୍ଷରରେ 325, 325। ନେକ୍ସଟ କ୍ୱେଶ୍ଚନ୍, ଆବାକସ୍ ଚିତ୍ରକୁ ଦେଖି କୋଠରୀରେ ସଂଖ୍ୟା ଲେଖ। ଏ ଆବାକସ୍ ଚିତ୍ର ଦେଖୁଛ, ଏଥିରେ କୋଠରୀରେ ସଂଖ୍ୟା ଲେଖ। ଯେତିକି ଗୋଲ ଅଛି ତଳେ ସେତିକି ଅଙ୍କ ଲେଖିବ। 1 2 3, ପ୍ରଥମେ ଏଠି 3ଟି ଗୋଲ ଅଛି, ଏ ଘରେ ଲେଖିବ 3। ହଁ, ତାପରେ ଗୋଟେ ଅଛି 1, ଗୋଟିଏ ଗୋଲା ଅଛି, ଏଠି 1 ଲେଖିବ। ତାପରେ ଏଠି କେତୋଟି ଗୋଲା ଅଛି ଗଣିବ, 1 2 3 4 5 6, 1 ଘରେ ଲେଖିବ 6। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଗ୍ରାମରେ 485 ଜଣ ପୁରୁଷଠାରୁ 87 ଜଣ କମ୍ ମହିଳା ଲୋକ ବାସ କରନ୍ତି, ତେବେ ସେହି ଗ୍ରାମରେ ମୋଟ ଲୋକ ସଂଖ୍ୟା କେତେ? ପ୍ରଥମେ 485 ଜଣ ତ ପୁରୁଷ, ତୁମେ ତ ଜାଣୁଛ, ମହିଳା କେତେ ପ୍ରଥମେ ବାହାର କରିବ। ଏହି 485ରୁ 485 କଟାଣ 87 କରିବ, ଏଇଟା ବାହାରିବେ ତୁମର ମହିଳା ବାହାରିବେ। ହେଲା, କେତେ ବାହାରିବେ? 485 ଜଣ, ଏଠି 87 ଜଣ, କଟାଣ କରିବ। 5 15 7 ଗଲେ 8, 8, ଏଇଠି 7, 17ରୁ 8 ଗଲେ 9, ଏଠି ଅଛି 3, 389, 398। ଏଇଟା ତୁମର ବାହାରିଲା ମହିଳା ସଂଖ୍ୟା। ଏବେ ଏଇ 398 ଆଉ 485କୁ ଯୋଗ କରିବ।
ଅତଏବ ସେଇ ଗ୍ରାମର ଲୋକ ସଂଖ୍ୟା ସମାନ ପୁରୁଷ ଅଛନ୍ତି 485 ଯୋଗ 398, 398। ଏଇଟା ହେବ ମିଶାଇବ 8 5 13, 9 8 17 1 18, 4 3 7 1 8, 883 ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍, 4 4 1 ଆଉ 8କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ବିୟୋଗଫଳ ସ୍ଥିର କର। ପ୍ରଥମେ ଏହାର ବୃହତ୍ତମ ସଂଖ୍ୟା ଲେଖିବ। ବୃହତ୍ତମ ସଂଖ୍ୟା ହେବ 841। ଆଉ କ'ଣ କହୁଛି? କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ହେବ 148। ତାପରେ ବିୟୋଗ କରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବ। 11ରୁ 8 ଗଲେ 3, ଏ 3ରୁ 4 ଯିବନି, ସେଇଠୁ 1 ଆସିବ, 13 ହେବ। 13ରୁ 4 ଗଲେ 9, ଏଇଠି 7 ଅଛି, 7ରୁ 1 ଗଲେ 6, 693 ହେବ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍। ଧନ୍ୟବାଦ ପିଲାମାନେ। ଏଇଠି ତୁମର ଆମ ସିଲେକ୍ସନ୍ କରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ସରିଯାଇଛି। ଆମେ ଆଶା କରୁ ତୁମେ ନିଶ୍ଚୟ ଏହାର ଫାଇଦା ଉଠାଇ ପାରିବ। ଧନ୍ୟବାଦ।